ପିଲାମାନେ, ଆଜି ଆମେ ଅଙ୍କ ଓ ସଂଖ୍ୟା କ'ଣ ଭଲ ଭାବରେ ଶିଖିବା। ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖିବ।
ପିଲାମାନେ, ଆଜି ମୁଁ ତୁମକୁ ସଂଖ୍ୟା ଓ ଅଙ୍କର ଭଲ ଭାବରେ ପରିଚୟ କରାଇଦେବି। ଆଜି ତୁମେ ସଂଖ୍ୟା ଓ ଅଙ୍କ କ'ଣ ଭଲ ଭାବରେ ନିଶ୍ଚୟ ବୁଝିପାରିବ। ପ୍ରଥମେ ଆମେ ବୁଝିବା ଅଙ୍କ କ'ଣ। ଅଙ୍କ ଆମର କେତୋଟି ଅଛି? ଆମର ମୋଟ 10ଟି ଅଙ୍କ ଅଛି। ସେଗୁଡ଼ିକ କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9। 0ରୁ 9 ପର୍ଯ୍ୟନ୍ତ ଆମର ମୋଟ କେତୋଟି ଅଙ୍କ ଅଛି? 10ଟି ଅଙ୍କ ଅଛି। ମନେ ରହିଲା? ଆମର ମୋଟ ଅଙ୍କ ହେଉଛି 10ଟି। ତାପରେ ଆମେ ଶିଖିବା ସଂଖ୍ୟା କ'ଣ। ସଂଖ୍ୟା କେତୋଟି ଅଛି? ସଂଖ୍ୟା ଅଛି ଅଗଣିତ ବା ଅସଂଖ୍ୟ। ଅଗଣିତ ମାନେ ଯାହା ଗଣି ହେବ ନାହିଁ, ଅସଂଖ୍ୟ ମାନେ ଅସଂଖ୍ୟ ମାନେ ଯାହା ଗଣି ହେବ ନାହିଁ। 10ଟି ଅଙ୍କକୁ ବ୍ୟବହାର କରି ସଂଖ୍ୟା ତିଆରି। 0ରୁ 9 ପର୍ଯ୍ୟନ୍ତ ଯେଉଁ 10ଟି ଅଙ୍କ ଅଛି, ସେ 10ଟି ଅଙ୍କକୁ ବ୍ୟବହାର କରି ଆମର ସମସ୍ତ ସଂଖ୍ୟା ତିଆରି ହୋଇଛି। ପ୍ରଥମେ ଜାଣିବା 0 ଅଙ୍କକୁ ବ୍ୟବହାର କରି ଆମର କେତୋଟି ସଂଖ୍ୟା ରହିଛି। ଦେଖିବା 0କୁ ପ୍ରଥମେ ବ୍ୟବହାର କରି କ'ଣ ସଂଖ୍ୟା ଆସୁଛି। 0 0 ବା ଖାଲି 0, 0 1 ବା ଖାଲି 1, 0 2 ବା ଖାଲି 2, 0 3 ବା 3, 0 4 ବା 4, 0 5 ବା 5, 0 6 ବା 6, 0 7 ବା 7, 0 8 ବା 8, 0 9 ବା 9। ତାପରେ 1କୁ ବ୍ୟବହାର କରି କ'ଣ କ'ଣ ସଂଖ୍ୟା ଆସୁଛି ଦେଖିବା। ଏଠି ଯେପରି ପ୍ରଥମେ କ'ଣ ଥିଲା? 0 0। ଏଠି 0 ବଦଳରେ କ'ଣ ଆସିବ? 0 ପରେ କ'ଣ ଅଛି? 1 ଅଛି। ଆମେ ଏଇନା 1କୁ ବ୍ୟବହାର କରି କ'ଣ କ'ଣ ସଂଖ୍ୟା ଆସୁଛି? 1ରେ 0 10। ତାପରେ ଏଠି 0 1 ଥିଲା, 0 ବଦଳରେ ଏଠି 1 ଆସିଲା, କ'ଣ ହେବ? 1ରେ 1 11, ଏଠି 1ରେ 2 12, 13, 14, 15, 16, 17, 18, 19 ପର୍ଯ୍ୟନ୍ତ ଆସିଲା। ସେହିପରି 2 ଅଙ୍କକୁ ବ୍ୟବହାର କରି କ'ଣ କ'ଣ ସଂଖ୍ୟା ଆସୁଛି? ଏଠି 1 0 ଥିଲା, ଏଠି 1 ବଦଳରେ କ'ଣ ଆସିବ? 2 0। 2 0 20, 21, 22, 23, 24, 25, 26, 27, 28, 29। ଏହିପରି ଆମର ସମସ୍ତ ଅଙ୍କକୁ 0ରୁ 9 ପର୍ଯ୍ୟନ୍ତ ସମସ୍ତ ଅଙ୍କକୁ ବ୍ୟବହାର କରି ଆମେ ସଂଖ୍ୟା ତିଆରି କରିପାରିବା। ଆଉ ସେ ସଂଖ୍ୟା ଗୁଡ଼ିକ କେବେ ସରିବ ନାହିଁ, ସେଗୁଡ଼ିକ ହେଉଛି ଅସଂଖ୍ୟ ବା ଅଗଣିତ। ଏବେ ତୁମେମାନେ ବୁଝିପାରିଲ ଅଙ୍କ କ'ଣ, ସଂଖ୍ୟା କ'ଣ। ଅଙ୍କ ହେଉଛି ଆମର ମୋଟ 10ଟି, ସଂଖ୍ୟା ହେଉଛି ଅଗଣିତ ବା ଅସଂଖ୍ୟ। ସମସ୍ତ ଅଙ୍କ ହେଉଛନ୍ତି ଗୋଟିଏ ଗୋଟିଏ ସଂଖ୍ୟା। ଉଦାହରଣ, ଅଙ୍କ 1 ଆମର ସଂଖ୍ୟା 0 1 ସହିତ ସମାନ, କିନ୍ତୁ ସମସ୍ତ ସଂଖ୍ୟା ଅଙ୍କ ସହିତ ସମାନ ନୁହେଁ। ଯେପରିକି ଆମର ସଂଖ୍ୟା 10 ଅଙ୍କ 10 ହୋଇପାରିବ ନାହିଁ, କାରଣ ଆମର ମୋଟ ଅଙ୍କ ସଂଖ୍ୟା ହେଉଛି କେତେ? 0ରୁ 9 ପର୍ଯ୍ୟନ୍ତ। 10 0ରୁ 9 ପର୍ଯ୍ୟନ୍ତ ଭିତରେ ଆସୁନାହିଁ, ସେଥିପାଇଁ କ'ଣ ହେବ? ସଂଖ୍ୟା ଅଙ୍କ ସହିତ ସମାନ ହୋଇପାରିବ ନାହିଁ, କିନ୍ତୁ ଅଙ୍କ ଗୁଡ଼ିକ ଆମର ସଂଖ୍ୟା ସହିତ ସମାନ ଅଟେ। ସମସ୍ତ ଅଙ୍କ ହେଉଛନ୍ତି ଗୋଟିଏ ଗୋଟିଏ ସଂଖ୍ୟା, କିନ୍ତୁ ସମସ୍ତ ସଂଖ୍ୟା ଅଙ୍କ ନୁହନ୍ତି।